ଟ୍ରେଣ୍ଡ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ମୁଭିର ଟ୍ରେଲର। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏଇ ମୁଭିର ଟ୍ରେଲର ପସନ୍ଦ ଆସୁଛି। ଦର୍ଶକ ବନ୍ଧୁ, ସମସ୍ତ ରିଭ୍ୟୁବର, ହିନ୍ଦୀ ରିଭ୍ୟୁବର ମାନେ ବି ଏଇ ମୁଭିକୁ ନେଇକି ଡିସ୍କସନ୍ କରୁଛନ୍ତି। ତ ଏଇ ମୁଭି ବିଷୟରେ, ବାବୁସାନ ମହାନ୍ତିଙ୍କ ବିଷୟରେ ପୁରା ଚର୍ଚ୍ଚା।
ବୋଉ ବୁଟ୍ଟା ଭୂଟା करके ओडिया फिल्म आ रही है, तो वो शायद हिंदी में भी आएगी और उसका ट्रेलर देखना तो बहुत अच्छा, थोड़ा ये है, हॉरर टाइप है थोड़ा, मतलब कई जगह तुमको अच्छा लगेगा।
पक्का है। तो चलो, ओडिया फिल्म इंडस्ट्री से जो ट्रेलर आया है वो भी देख लेते हैं।
बहु बुट्टू बुट्टा करके,
इसका मतलब होता है एक औरत जो भूत है ऐसे।
କରିବାର ଅଛି ନା ମର୍ଡର? ଭୂତ କିଏ? ଏଇଟା କମେଡି ଫିଲ୍ମ ନା ଭୂତ ଫିଲ୍ମ? ଯୋଉ ଉଡ଼ିକି ଯାଉଛି ସିଏ ଭୂତ ନା?
ପ୍ରଥମ ଥର ଟ୍ରେଣ୍ଡ କରୁଛି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟି ମୁଭିର ଟ୍ରେଲର। ପୁରା ୟୁଟ୍ୟୁବକୁ ହଲେଇ ଦେଇଛି। ଦର୍ଶକ ବନ୍ଧୁ, ଏ ସିନେମାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସପୋର୍ଟ କରୁଛନ୍ତି କି ନା, କମେଣ୍ଟ କରି କୁହନ୍ତୁ। ଏ ସିନେମା ଦେଖିବ, ଦମନର ରେକର୍ଡ ଭାଙ୍ଗିବ। ସୁପରଷ୍ଟାର ବାବୁସାନ ମହାନ୍ତି ଯେଉଁଭଳି ଫେସ୍, ତାଙ୍କର ଯେଉଁଭଳି ଷ୍ଟାରଡମ୍ ଏବେ ବର୍ତ୍ତମାନ ଆମ ଓଡ଼ିଶା ହଉ କି ଓଡ଼ିଶା ବାହାରେ ବି ରହିଛି, ତାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କାହାର ବି ସେଇ ଷ୍ଟାରଡମ୍ ନଥିଲା। ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ଦମନ ମୁଭି ଜରିଆରେ ଏବେ ସଫଳତା ଆଗକୁ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଏହା ସିନେମା ଦେଖିବ, ପୁରାପୁରି 100 କୋଟି ଖଣ୍ଡେ କମାଇବ। ପୁରା ଓଡ଼ିଶା, ଓଡ଼ିଶା ବାହାରେ ବି ଓଡ଼ିଶାରେ ମୁଭିର ଚର୍ଚ୍ଚା ବହୁତ ଆଗକୁ ଯିବ। ଦର୍ଶକ ବନ୍ଧୁ, ଏ ସିନେମାକୁ ଡିରେକ୍ସନ୍ ଦେବେ ରାଜା ଡି। ରାଜା ଡିକୁ ତ ଆପଣ ଭଲ ଭାବରେ ଜାଣିଥିବେ, ଯିଏକି ଆମ ଦଶମ ଆଉ ଘମାଘୋଟ ମୁଭିକୁ ଯିଏକି ନିର୍ମାଣ କରିଥିଲେ, ସେଇ ଡିରେକ୍ଟର ସହ କୋଲାବ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅରିନ୍ଦମ ରୟ। ଏହି ସିନେମାକୁ ଏଥର ନୂଆ ବର୍ଷରେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବହୁତ ଜଲ୍ଦି ମନୋଜ ମିଶ୍ରଙ୍କ ନୂଆ ଚଳଚ୍ଚିତ୍ରର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଏହି ସିନେମାରେ କେଉଁ କେଉଁ କଳାକାର ଅଛନ୍ତି, ତାହା ଡିକ୍ଲେୟାର କରାଯାଇନି, କିନ୍ତୁ ଏହି ମୁଭିକୁ ଖୁବ୍ ଶୀଘ୍ର ରିଲିଜ୍ କରିବା ପାଇଁ ପୁରା ମନୋଜ ମିଶ୍ରଙ୍କ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦେଖିବା ଏହି ସିନେମା କେତେ ଆଗକୁ ଯିବ, କେଉଁଭଳି ସକ୍ସେସ୍ ପାଇବ ମନୋଜ ମିଶ୍ରଙ୍କ ସିନେମା, ତା ଅପେକ୍ଷା ରହିଲୁ ଆମେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ରାବଣର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହାର ଟିଜର କିମ୍ବା ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଅଫିସିଆଲ ଭାବରେ। ଆଗରୁ ପୋଷ୍ଟରଟି ରିଲିଜ୍ ହେଇଥିଲା, କିନ୍ତୁ ଏହି ମୁଭିର ଟିଜର ଆସନ୍ତାକାଲି ଆସିବାକୁ ଯାଉଛି। ଏହାର ଡିରେକ୍ସନ୍ ଦେଉଛନ୍ତି ଅନୁପମ ପଟ୍ଟନାୟକ, ଯିଏକି କର୍ମ ଦ୍ୱାର ଆଙ୍କର ପୁରା କମ୍ବିନେସନ୍ ପୁରା ଟାଇଟ୍ ଅଛି ଓ ସାରା ଓଡ଼ିଶାରେ ଆଉ ଓଡ଼ିଶା ବକ୍ସ ଅଫିସ୍ ପୁରା ଫଟେଇ ଦେଇଥିଲେ ଆଙ୍କେମାନେ। ଏଥର ରଜରେ ତିନି ତିନିଟା ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ପ୍ରଥମରେ ଆସୁଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ମୁଭି। ତାପରେ ଆସୁଛନ୍ତି ଅନନ୍ତା, ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ମୁଭି ଆସିବାକୁ ଯାଉଛି ଆଉ ଫାଷ୍ଟ ଲଭ୍ ଆମର ଶୈଳେନ୍ଦ୍ରଙ୍କ ମୁଭି ଆସିବାକୁ ଯାଉଛି। ତିନି ତିନିଟା ମୁଭି ରିଲିଜ୍ ହେବାକୁ ଯାଉଛି। ଆପଣ କେଉଁ ମୁଭି ଦେଖିବାକୁ ଯିବେ, ତାହା କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।